ଏଗୁଡ଼ା ଆଗରୁ ଆମେ ଜାଣିଛୁ।
ସେ କାଲି ବର୍ତ୍ତମାନ ଦାବି କରିଛନ୍ତି, ପ୍ରତି ପଞ୍ଚାୟତର ସବୁ ଜାଗାରେ ଗୋଟେ ଗୋଟେ ବ୍ୟାଙ୍କର ଶାଖା ଖୋଲିବ।
ସେଗୁଡ଼ା ପ୍ରଶାସନ କରି ଲାଭ କ'ଣ? ଗୋଟିଏ କଥା କହିଛନ୍ତି, ପୁରୀରେ ଏରୋଡ୍ରମର ମାନ୍ୟତା ଦିଆଯାଉ, ତୁରନ୍ତ କରାଯାଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦ୍ୱିତୀୟ କହିଛନ୍ତି NH ରୋଡ଼ର ଡେଭଲପ୍। ଆଉ କ'ଣଟା କହିଛନ୍ତି? 1,90,000 କୋଟି ଟଙ୍କା ବାକି ପଡ଼ିଛି ଭାରତ ସରକାର ଉପରେ। ଚାଉଳ ବାବଦରେ ପଡ଼ିଛି 30,000, 30 କୋଟି ଟଙ୍କା। ରେଲୱେର ପଡ଼ିଛି ହାରାହାରି 1,500 କୋଟି ଟଙ୍କା। ଇରିଗେସନର ପଡ଼ିଛି 1,000 କୋଟି ଟଙ୍କା। ରୋଡ଼୍ସ ପଡ଼ିଛି 1,200 କୋଟି ଟଙ୍କା। ଏଜୁକେସନର ପଡ଼ିଛି 350 କୋଟି ଟଙ୍କା। ଏବଂ ଆମର ପ୍ରାଇମ୍ ମିନିଷ୍ଟର ଘର ଯୋଜନା, ସେ ବାବଦରେ ପଡ଼ିଛି ହାରାହାରି 300, 350 କୋଟି ଟଙ୍କା। କେଉଁ ପାତରେ ପାଇଛେ ଆମେ? କାହିଁକି ଏତେ ଦୟା? ଆମର ଖୋଦ୍ genuine ground, genuine demand, genuine ଆମର ହେଉଛି ହକ୍। 1,92,000 କୋଟି ଟଙ୍କା ରାଜ୍ୟ ସରକାର ପାଇବ, ଡେଭଲପମେଣ୍ଟ ହେବ। ଇଲେକ୍ସନ୍ 4 ମାସେ, ତମେ ଏରୋଡ୍ରମ ଦେଖାଉଛ ଆମକୁ ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ଅବହେଳା କହି ସବୁବେଳେ ଘେରୁଥିଲେ, ଆନ୍ଦୋଳନ ବି।
କିଛି ନାହିଁ, କିଛି ନାହିଁ। ସେ ଯଦି ଟିକେ କ'ଣ ଟାଣଗିରି କରିବ, ନରେନ୍ଦ୍ର ମୋଦି ତା ଘରଟାକୁ CBI raid କରିଦେବ। ଟ୍ରକ୍ ଟ୍ରକ୍ ନୋଟ ଗୁଡ଼ା ଧରାହେବ, ଝାଡ଼ାପଡ଼ା ଜେଲ୍ ଯିବ। ତେଣୁ ଭାଇ ଭାଇ ସମ୍ପର୍କ ତାଙ୍କର, ଖୁଣ୍ଡିଆ ଖୁଣ୍ଡି ସମ୍ପର୍କ। ତାର ଜନ୍ମ ହେଉଛି ବିଜେପିର, ନବୀନ ପଟ୍ଟନାୟକର। ସେ ନରେନ୍ଦ୍ର ମୋଦି ସାଥିରେ ରହିଛି, ରହିବ। ସବୁ ପଲିସିରେ ତାକୁ ସାହାଯ୍ୟ କରିଛି, ସବୁ ବିଲ୍ରେ ଲୋକସଭା ରାଜ୍ୟସଭାରେ ସାହାଯ୍ୟ କରିଛି, କରିଆସୁଛି।